ଯେଉଁଠି ଭୋଟ ସେଇଠି ଭାରତ ଯୋଡୋ ଯାତ୍ରା। ଯେଉଁଠି ଦଳ ଦୁର୍ବଳ ସେଠି ଫୋକସ୍ କରୁନି କଂଗ୍ରେସ। ଭାରତ ଯୋଡୋ ଯାତ୍ରାର ରୁଟ୍କୁ ନେଇ ଏବେ ଚର୍ଚ୍ଚା ଜୋରଦାର। ଯାତ୍ରା ରୁଟ୍ରେ ଓଡ଼ିଶା ଆସୁନଥିବାରୁ ଓଡ଼ିଶା କଂଗ୍ରେସର ଜାତୀୟ ସ୍ତରର ନେତାଙ୍କ ଫୋକସରେ ନଥିବା କୁହାଯାଉଛି। କିନ୍ତୁ ଏକଥାକୁ ଖଣ୍ଡନ କରିଛି ପ୍ରଦେଶ କଂଗ୍ରେସ। ଭାରତ ଯୋଡୋ ପାଇଁ ଏକ ରୁଟ୍ ମ୍ୟାପ୍ ପ୍ରସ୍ତୁତ ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ସମାନ ଢଙ୍ଗରେ ପଦଯାତ୍ରା ହେବ। ସେଥିପାଇଁ ବରିଷ୍ଠ ନେତା ଦିଗ୍ବିଜୟ ସିଂ ଓ ଜୟରାମ ରମେଶ ଓଡ଼ିଶା ଆସିଛନ୍ତି। ତେଣୁ ଏଭଳି କଥାର କିଛି ଯଥାର୍ଥତା ନାହିଁ ବୋଲି କୁହାଯାଇଛି।
ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ଯେଉଁ କାଲି ମିଟିଂ ହେବ ଜିଲ୍ଲା ସଭାପତି ଏବଂ ଜିଲ୍ଲାର କୋଅର୍ଡ଼ିନେଟରମାନଙ୍କ ସହିତ, ଏବଂ ଆମର 33ଟା ଜିଲ୍ଲାକୁ, 33ଟା ଜିଲ୍ଲାରେ ଅର୍ଗାନାଇଜେସନାଲ 33ଟା ଜିଲ୍ଲାକୁ ଆମର କୋଅର୍ଡ଼ିନେଟରମାନଙ୍କୁ, ଅବଜର୍ଭରମାନଙ୍କୁ ପଠାଯାଇଛି। ସେମାନେ ବର୍ତ୍ତମାନ ଗଲା ପରେ ସବୁ ବ୍ଲକର, ଜିଲ୍ଲା ପରିଷଦ ଜୋନ୍, ପଞ୍ଚାୟତ ଏବଂ ବୁଥର କୋଅର୍ଡ଼ିନେଟର ମାନେ ଗଠନ କରିକିରି ସେମାନେ ଆସିକିରି ପହଞ୍ଚିବେ। ସେସବୁ ଆସିଲା ପରେ ଆମର ପଦଯାତ୍ରା ଯେଉଁଟା ଅଛି, ଭାରତ ଯୋଡ଼ୋ କାର୍ଯ୍ୟକ୍ରମ, ରାହୁଲ ଗାନ୍ଧୀଙ୍କର ଯେଉଁ ସନ୍ଦେଶ, ମେସେଜ ଏବଂ ବିଜେଡ଼ି ଏବଂ ବିଜେପିର ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ କଂଗ୍ରେସ ମାନେ ଓଡ଼ିଶାକୁ ଯେଉଁ ଅବହେଳା କରିଛନ୍ତି, ସେହିସବୁ ବିଷୟରେ ଲୋକଲୋଚନ କରିବା ପାଇଁ ବୁଥ ସ୍ତରରୁ ଆରମ୍ଭ କରି ପଦଯାତ୍ରା, ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଜୋନ୍ଠୁ ଆରମ୍ଭ କରି ବ୍ଲକ କରିକିରି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଆମେ ତାକୁ ନେବୁ ସେଠି।
ସେପଟେ ବିଜେପି ଏହି ଯାତ୍ରାକୁ ତୀବ୍ର ସମାଲୋଚନା କରିଛି। ଦେଶକୁ ଦୁର୍ଦ୍ଦିନକୁ ଠେଲି ଦେଇଥିବା କଂଗ୍ରେସର ଏଭଳି ଯାତ୍ରା ଗ୍ରହଣୀୟ ହେଉନି ବୋଲି କହିଛି ଦଳ। ସେପଟେ ବିଜେଡି ମାପିଚୁପି ଉତ୍ତର ରଖିଛି।
ସେ କଂଗ୍ରେସ ମାନଙ୍କର ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଉତ୍ପନ୍ନ ହେଇଛି, ସ୍ୱାଧୀନତା ପରଠାରୁ ଲଗାତାର ଭାବରେ ଗୋଟିଏ ପରିବାର 50 ବର୍ଷ ଦେଶକୁ ଶାସନ କରିଛନ୍ତି, ତାଙ୍କୁ ପ୍ରାୟଶ୍ଚିତ କରିବାର ଆବଶ୍ୟକତା ଅଛି। ଆଜି ସେ ଯେଉଁଭଳି ତାଙ୍କ ରାଜନୈତିକ ଅଧିକାର ଅଛି ସେ କରୁଛନ୍ତି, ତେଣୁ ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ।
ଭାରତ ଯୋଡୋ ଯାତ୍ରା କଂଗ୍ରେସ ସପକ୍ଷରେ ଏକ ବାତାବରଣ ତିଆରି କରିଛି। ଏଭଳି ସ୍ଥିତିରେ ଓଡ଼ିଶା କଂଗ୍ରେସ କେତେ ଲାଭବାନ ହେବ ତା ଉପରେ ନଜର। ଭୁବନେଶ୍ୱରରୁ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।